ଆରମ୍ଭ ହୋଇଛି ବାମନଘାଟୀ ମହୋତ୍ସବ ମାଦଲ 2023। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଷ୍ଟାଡିୟମରେ 3 ଦିନ ଧରି ଦୁଲୁକିବ ମଞ୍ଚ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଧରାସାଗର ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଗଞ୍ଜାମରୁ ଆସିଥିବା ଯୋଡ଼ି ଶଙ୍ଖରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମଞ୍ଚରେ ନିଜ ନିଜ କଳା, ସଂସ୍କୃତି ଓ ପରମ୍ପରାର ପ୍ରତିଭା ପ୍ରଦର୍ଶନ କରିଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାର। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସୁମଧୁର ଗୀତ। ଅତିଥିମାନଙ୍କ ଦ୍ୱାରା 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ଚଟପଟା ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ।
ବହୁତ ଭିଡ଼ ହେଇଛି, ସମସ୍ତେ ଆନନ୍ଦ ଉଠାଉଛନ୍ତି। ଏଇ ମହୋତ୍ସବ ପୁଣି ଥରେ ଆମକୁ ଖୁସି ଆଣିଦେଇଛି।
ଚାରିଆଡ଼େ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଲାଗିଛି, ଖାଦ୍ୟ ଉପରେ ହଉ କି ଆମର କାରୁକାର୍ଯ୍ୟ ଉପରେ ହଉ କି କୃଷି ଉପରେ ହଉ। ଏଇ ଦିଦିମାନେ ସବୁ ବିଭିନ୍ନ ପ୍ରକାର ଘରୁଆ ଆଚାର, ବଡ଼ି ସବୁ ସେଗୁଡ଼ିକ ମଧ୍ୟ ଏଠାରେ ବିକ୍ରି କରୁଛନ୍ତି।
ଆମର ବାମନଘାଟୀ ମହୋତ୍ସବ 6 ବର୍ଷ ହେଲାଣି ବନ୍ଦ ଥିଲା, ବର୍ତ୍ତମାନ ଏଇ ବର୍ଷ ପାଇଁ ଆରମ୍ଭ ହେଇଛି। ଆମକୁ ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏଥିରେ ବି ଆମକୁ ବହୁତ ଭଲ ଲାଗୁଛି।
ଲୋକଙ୍କ ଭିତରେ ବହୁତ ପ୍ରବଳ ଉତ୍ସାହ, ଆଗ୍ରହ ମଧ୍ୟ ରହିଛି। ଏଠି ମଧ୍ୟ ଆମେ ପ୍ରଦର୍ଶନ ବ୍ୟବସ୍ଥା ମଧ୍ୟ କରିଛୁ। ବିଭିନ୍ନ ପ୍ରକାର ଏସ୍ଏଚ୍ଜିର ମା' ମାନେ ଆସିଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରୁଛନ୍ତି। ବିଭିନ୍ନ ବ୍ୟବସାୟିକ ବାଲା ମଧ୍ୟ ଆସିଛନ୍ତି, ସେମାନେ ତାଙ୍କ ବ୍ୟବସାୟ କରୁଛନ୍ତି। ତେଣୁ ଗୋଟେ ଖୁସିର ମାହୋଲ ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ଆଜି ସମସ୍ତଙ୍କ ମନରେ ଖୁସି ଅଛି ଏବଂ ବାମନଘାଟୀ ମହୋତ୍ସବ ମାଦଲ 2023 ଆମେ ଆଜି ପାଳନ କରିବାକୁ ଯାଉଛୁ।